ଆଜି ବହୁତ ଦିନର ଅନ୍ତ ପରେ ଆମର ମାଟି ହାଣ୍ଡିରେ ମଟନ ହେବ। ଯାଇକିଣି ଆମେ ପୁରା ସୁକିନ୍ଦାରୁ ମଟନ ସବୁ ଆଣିକି ଆସିଛୁ ହେରି।
ଏ କହିଲନି, ମୁଁ ଦେଇଥାନ୍ତି 200 ଟଙ୍କା, ଗୋଟେ ଖାଇଲ ନା ଦଉନୁ?
ଆଜି ମଟନ ଭୋଜିଟା ହେବ ପୁରା ଚମ୍ପାରନ ମଟନ।
ହଁ, 100 ଟଙ୍କା ଦଉନୁ।
ମୁଁ ତ ଚମ୍ପାରନ ମଟନ କ'ଣ ଜାଣିନି, ଆଜି ଭାଇ ବନେଇବେ ଚମ୍ପାରନ ମଟନ ଆମର ମାଟି ହାଣ୍ଡିରେ ସ୍ପେଶାଲ।
ମୁଁ ଆସିବିନି, ତମେ ଭୋଜି କରୁଛ, ମୋତେ ଦେଇଦେବ।
ଆମକୁ ଆସିନି ବି କେମିତି କ'ଣ କରାଯାଏ, ଆଜି କରିବୁ ୟୁଟ୍ୟୁବ୍ ଦେଖିକି। ଆଶା କରୁଛୁ ଭଲ ହେବ, ମଟନଟା ଭଲ ହେବ।
100 ଟଙ୍କା ଦେବି, ମାଉଳିଆ ଖାଇବି ନା କଣ ଭାବୁଛୁ ମତେ? କଣ
ଆଉ ମାଟି ହାଣ୍ଡିରେ ମାଟି ହାଣ୍ଡି ମଟନ ଖାନା। ଆଉ ଆମର ଆଉ ଗୋଟେ ପୂର୍ବରୁ ଗୋଟେ ଭୋଜି ହେଇଥିଲା, ଚିକେନ ଭୋଜି ହେଇଥିଲା, ସେଥିରେ ଆମ କ୍ୟାପ୍ଟେନ୍ ଆସିନଥିଲେ। ତାଙ୍କୁ କେଉଁ କ'ଣ ବଶତ ପାଇଁ, ଭୁଲ ବଶତ ପାଇଁ ଡାକି ଟିକେ କମ୍ୟୁନିକେସନ୍ ଖରାପ ପାଇଁ ଡାକିନଥିଲେ।
ଭାଇ, ହାଡ଼େ ନୁହଁ, ହାଡ଼େ ନାହିଁ ବାଟ।
ସିଏ ଆଜି ରୁଷିଛନ୍ତି। ସେ ରୁଷା ପାଇଁ ଆମେ କ'ଣ କରିବୁ, କ'ଣ ଡିସିସନ୍ ନେବୁ କିଛି।
ମଟନ କରି ଡାକିଛି ତମକୁ।
ମଟନ ଭୋଜିରେ ବି ତାଙ୍କୁ ଡାକୁନୁ। ସେ ରୁଷିଛନ୍ତି, ଡାକିଲେ ପୁଣି କାଳେ ରୁଷିବେ, କାଳେ ରାଗରେ ସବୁ ମଟନ ଖାଇଦେବେ, ସରିଯିବ, ଆମେ ସର୍ଟ ହେବ, ଆମେ ପୁଣି ହଇରାଣ ହବୁ। ଆଉ ମଟନ ପାଇଁ ଦେଖ
ପ୍ରତି ଭୋଜିରେ 50 ଟଙ୍କା ଚାନ୍ଦା ଦିଅନ୍ତି, 300 ଟଙ୍କା ମିଲ୍ ଖାଆନ୍ତି। ଇଏ ତ ମଣିଷ ନୁହେଁ, ଇଏ ନର ରାକ୍ଷସ।
ଛୁଆ ତ ଅଛନ୍ତି, ଜମା ଦିଅନ୍ତିନି, ଖାଆନ୍ତି।
ନା ଯାଉ, ଯୋଉ ଭୋଜିରେ ସେ ପଇସା ପତ୍ର ଦେବେ, ହେଲେ ଟିକେ ଅଧିକା ଖାଇବେ।
ଆମର ଏଠି ମଟନ ରେଡି, ପିଆଜ ରେଡି, ସେପଟେ ଜାଳ ରେଡି, କିନ୍ତୁ ଛୁଆ ଆସିକି କହୁଛନ୍ତି ଜବରଦସ୍ତି ଭୋଜି ଖାଇବୁ।
ମଟନ ଏ ଦେଖ ମଟନ ଏକର ପଟେ ଆମର ଜାଳ। ହେଲେ ଯିବା ପାଇଁ ପିଲା ନାହାନ୍ତି। ଆମେ ଯେଉଁ ପିଲାଙ୍କୁ ସାଙ୍ଗ କରିଛୁ ତାଙ୍କୁ ପୁରା ତେଲ ମାରିକି ସବୁ ଡକାଡକି କରିବାକୁ ପଡ଼ୁଛି। କ'ଣ କରିବ?
200।
ଏ ଦୁଇ ଜଣ ଏଠି ବସିଛନ୍ତି।
ଦେଖିଲନି ତ,
ସତରେ ସାନ ରାଗିଯିବ ରେ କ'ଣ? ଏଇଟା ରାଗିବାଟା କ'ଣ ଏଇଟା ଠିକ୍ କଥା?
ଆଉ ଡାକିଲନି। ଆଉ
କ୍ୟାପ୍ଟେନ୍ କ'ଣ ଡାକିବୁ? ତୁ ତ ଭାବିକି ତୁ ତୋର ପଳେଇ ଆଇଲୁନୁ, ତୁ ତ କ୍ୟାପ୍ଟେନ୍।
ମୁଁ କାହିଁ ଜାଣି ତମେ କୋଉଦିନ କରୁଛ? ମୁଁ ଭିଡ଼ିଓ ବ୍ଲଗ ଦେଖିକି ଜାଣିଲି।
ବ୍ଲଗ ଦେଖିକି ଆସିବା କଥା ବ୍ଲଗ ଦେଖି।
ମୁଁ ବ୍ଲଗ ଦେଖିକି ରୁଷିଛି। ନାତିଆ ଫୋନ କରେ, ମୁଁ ନାତିଆ ଭୋଜି କରି ଖାଇଦିଅ, ମୁଁ ଡାକିବିନି।
ନାଟିଆ କ'ଣ ଫୋନ୍ କରି ଆଗରୁ ଟେକି ଦେଇଛି, ନାଟିଆ ତ ଶୋଧିବ ଅଲଟା।
ନାତିଆ ମତେ
ଆଉ ଏବେ ଆମେ ବାହାରିବୁ ଗୋଟେ ଭଲ ପ୍ଲେସ୍କୁ ଯିବୁ, ସେଇଠି ମଟନ ଭୋଜିଟା କରିବୁ।
ନାତିଆ ଡେଲି ଫୋନ କରି ମୋ କୋଉଠି କୁମୁଡ଼ି ଯାଉନା।
ଆଶା କରୁଛୁ ମଟନଟା ନା ଏତେ ବାଟ ଯିବାକୁ ବି ଟାଇମ୍ ନାହିଁ।
ତୁ କାଇଁ ମୁଣ୍ଡ ଖରାପ ହଉଛୁ?
ଭଲ ପ୍ଲେସଟା ତମକୁ ସଜେସନ ଦେଲି, ଗୋଟେ ସଜେସନ ଦଉଛି ନାତିଆ।
ଆମେ ପାଖରେ ଯେଉଁ ବାବୁ ଭାଇଙ୍କ ବଗିଚା ଅଛି ଆମର ଗୋଟେ ଭଲ ପ୍ଲେସ୍ ଗୋଟେ, ସେଇଠିକି ଆମେ ଯିବୁ। ନା ବାବୁ ଭାଇ ପ୍ଲେସ୍ଟା ଭଲ ହେବ, ବାବୁ ଭାଇ ପ୍ଲେସ୍ଟା ଖରାପ ନାହିଁ, ଯିବା। ଏବେ ଆସି ଆମର ମଟନ ଯେଉଁଠି ହେବ ସେ ଜାଗାରେ ଆମେ ପହଞ୍ଚି ଯାଇଛୁ। ଏବେ ମଟନ କରିବା। ବହୁତ ସୁନ୍ଦର ଜାଗା ଗୋଟେ ଆମର ବାବୁ ଭାଇଙ୍କ ବଗିଚା। ଏଇଠି ଆମର ଆଗରୁ ପୂର୍ବରୁ ଚିଙ୍ଗୁଡ଼ି ଡାଲମା ବି ହେଇଥିଲା ଏଇ ଜାଗାରେ। ଆମେ ସେ ଜାଗାରେ ବସିଛୁ, ଆମର ଭାଇମାନେ ଆସୁଛନ୍ତି ପଛ ଗାଡ଼ିରେ। ତଥାପି ବହୁତ ସମୟ ବହୁତ ଲେଟ୍ ହେଲାଣି, ବିଳମ୍ବ ହେଇଗଲାଣି। ମୋର ଡ୍ୟୁଟି ବି ଅଛି, କ'ଣ କରିବି? ଭୋଜି ତ କରିବାକୁ କଥା ଦେଇଦେଇଛି ମାଟିହାଣ୍ଡି ମଟନ, ଦେଖିଲା ଏତେ ଲେଟ୍ ହେବ ବୋଲି ଆମେ ବି ଜାଣିନଥିଲୁ। ଏ ମଟନ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ଆମର ଆକାଶ ବେଉରା ବି ଆସିକି ବସିକି ପୁରା ଏରିଆ ସଫା କରିସାରିଲେଣି। ଏଇ ଜାଗାରେ ଆମର ମଟନ କରୁ, ଚୁଲି ବି କରିନୁ, ଚୁଲି କରିବୁ। ଚୁଲି କରିବା ପଥର ଦୁଇଟା ଖଣ୍ଡ ଖୋଜ କେଉଁଠି ଆଣେ। ଏବେ ମାଟି ହାଣ୍ଡି
ହେଇଗଲି ବଡ଼ ଆଉ
ଏଇଟା ବା ମଟନ,
ଆମର ବସି ସାରିଲାଣି।
ନା,
ଏଠି ପିଲାମାନେ ଦେଖନ୍ତୁ, ସୋନୁ ଭାଇ ଆମର ପୁରା କଟାକଟି ସବୁ ଏବେ କରୁଛନ୍ତି।
କାଟ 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 କାଟ।
ଆମର ଏକାଥରକରେ ସବୁ ଯାକ ଗୋଳେଇ ଦେବୁ, ତାପରେ ତାକୁ ଯାଇକି ଘୋଡ଼େଇ ଦେବୁ। ଏତିକି ଆମର କାମ।
ମଟନ ଚମ୍ପାରନ।
ମଟନ ନାଁ ହେଉଛି ମଟନ ଚମ୍ପାରନ।
ମଟନ ମଟନ
ସେ ନାଁ ବି ପାଟିରେ ପଶୁନି ଭାଇ, ସେ କି ଟାଇପ୍ର ନାଁ ପାଟିରେ ପଶୁନି। ଏକର ପଟେ ତାଙ୍କର ଚଲେଇଛନ୍ତି କାମ।
ମଟନ ଏଇଟା ଏଇଭଳିଆ। ଅନନ, ତୁ ଏତେ ଭିଆଇପି ହନା ହେଲା।
କଷା କଷା ଗୋଳେ, କଷା ଗୋଳେଇଛୁ।
ମାଡ଼ଗୋଳ ବି ହେଇଯିବେ, ବାଡ଼ା ବୁଡ଼ି ଦୁଇ ଜଣ ହେବେ। ଆଇଲା ବେଳୁ ପୁରା ତାଙ୍କର ଯୁକ୍ତି ତରକ ଲାଗିଥିଲା।
ଗୋଟେ ହବନି।
ଦିଟା କଂସା, ଦିଟା କଂସା ଗୋଳେଇ ଦବୁ, ସେଟା ବାହାର କରିଦେଲୁ।
ନାଇଁ,
ଆଜି ହବ ପୁରା ବାଟା ପିଟି ହେବେ ସେ ଦୁଇ ଜଣ।
ଚମ୍ପାରନ ମଟନ
ଦେଖିବା ନହେଲେ ଦିଟା ଖାଲି କରିବା।
ଦିଟା କଂସାରେ ଗୋଳେଇ ଦେ, ରଖିଦେ, ଗୋଳେଇକି ଢାଳିଦେବୁ।
ଆଉ ଗୋଟେ ଖୋଲିତେ ଧରିଲୁ ନା।
ଆଉ
କଂସାରେ ଗୋଳେଇ ଦେଉନା, ନହେଲେ ଦୁଇଥର ଭଲ ହେବ, ବଢ଼ିଆ ହେବ।
ଦିଟା କଂସା ଅଛି। ହଁ,
ମଟନଟା ବି କ୍ଲାରିଟି ଭଲ ଅଛି, ଚର୍ବି ଭଲ ଦେଇଛି।
ଏ ଭିତରେ ଅଛି ଗୋଟେ। ଦେଇ ଜରଟା ଦେଇ ଭଲ ଦେଖେ ଭିତରୁ।
ମଟନଟା କ'ଣ ଭଲ କି ଖରାପ ଖାଇଲେ ଜଣାପଡ଼ିବ। ରୋଷେଇଟା ଯଦି ଭଲ ହେଲା ଭଲ ମଟନ।
ପଖାଳ ଭାତ।
ପଖାଳ ଭାତକୁ ମଟନ।
ନାଇଁ ନାଇଁ, କଂସା ଦିଟା ନେ।
ଥାଉ ଥାଉ ଭାଇ।
ଏ ବଢିଆ, ଏଇଟା ଦେ, ଏଇଟା ନେ, ଦେଖ ଦେଖ ଦେଖ।
ଆଉ ଦୁଇଟା ସେ ଆଣିଯିବ, ଦୁଇଟା ତ ହେଇଯିବ।
ପଖାଳ
ଆରେ ଦିଟା ଖଳି ନଷ୍ଟ କରିସାରିଲେଣି।
ନଷ୍ଟ ସେ ଖଲିଟା ଧୋଇଦେବା, ଖଲିବ
ନଷ୍ଟ ହେଲା
ତଳେ ପଡ଼ିବନି,
ଥାଉ ଥାଉ, କିଛି ଦରକାର ନାହିଁ, ଥାଉ।
କଣ ହେଲା କି?
ତଳେ ପଡ଼ିବନି।
ହବ ନାଇଁ, ହେଇଯିବ ହେଇଯିବ।
ତଳେ ପଡ଼ିଯିବ ଶୁଣ।
ଏକ ବୁଝା ତାକୁ ବୁଝିବ।
ଆଉ ଉଠେଇଦେଲେ ପୁଅ କଞ୍ଚା।
ଏରା କଣ ପଖାଳ ଖାଇବା କଂସା ହେଇଛି ଦିଟା।
ତେଲ ଦିଅ।
କରୁଛନ୍ତି ଧପ ଧପ ହେଇକି ଆଉ ଗୋଟେ ସିନ୍।
ସ୍ପିଡରେ ପଳଉଛି,
ହଁ,
ମୁଁ ହେଇଯିବ, ପଳେଇବ ସ୍ପିଡରେ। ଗ୍ଲାସ୍ ଗୋଟେ ପଡ଼ିଥିବ ଗୋଟେ
ଥାଉ।
ନା ମୋ ହାତ ଧୋଇ ଗଲେ।
ଏବେ ଚମ୍ପାରନ ମେକିଂ ଚାଲିଛି ଆମର।
ପ୍ଲାଣ୍ଟ ପାଲ ଉପର ଭାଗଟା।
ସମ୍ପୂର୍ଣ୍ଣ ଖୋଲିଛି ନା।
ପିଆଜ ଦେ, ପିଆଜ ଦେ, ତ ଅନ୍ୟ ତେଲଟା ଦେ।
ତାର ଗୋଟିଏ ପିସ୍ ବି ଛାଡ଼ିନି ମୁଁ,
ଏଇଟା ବା
ହଁ,
ସବୁ ଗୋଟି ଗୋଟିକି ଆଣିଛି।
କେରା କାମ ଦବ। ଆଉ ମୁଁ ଆଣେ ଭଲ ଭଲ ଡିଜାଇନ ଅଖା, ଛୋଟ ଛୋଟ ଭଲ ଷ୍ଟାଇଲ ଅଖା ପକେଟରେ
ତେଲ ପିଆଜ ଛଣା ହବନି।
ଏଥିରେ ତେଲ ଟିକେ ପକେଇ ଦେଲେ ଭାଙ୍ଗିଯିବ ସେ ମାଟି ହାଣ୍ଡି।
ପୁରେଇ ଆଣି ହାରି କୁଆଡ଼େ ଗଲା କିଆଣି, ମାନେ ସୁନ୍ଦର ଦେଖିବାକୁ ସୁନ୍ଦର ଲାଗିବ।
ମୁଁ ଏଇରା ରଖିଛି, ଏଇ ଧର ତମେ ଆଇଲ ଦିଅ ଗୋଟେ ପକେଇ ଦଉଛ।
ସେ ଅଖାର ମୁଁ ଆଣିଥିଲି ଗୋଟେ ଗୋଟେ, ମାନେ ଭଲ ସାଇଜ, ବେଶୀ ବଡ଼ ନୁହଁ, ଦେଖିବାକୁ ସୁନ୍ଦର।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଅଧା କରିଦେ, ଅଧା କରିଦେ। ହଁ
ତାକୁ
ହଁ, ଦେଖିବାକୁ ସୁନ୍ଦର।
ହଁ,
ଭାଙ୍ଗିକି ପକେଟରେ ପୁରେଇକି ଆଣିବା, ପକେଟରେ ପଶିଯିବ। ସେ ଆଣି ରଖେଇ କୁଆଡ଼େ, ସେ ଅଖାର କୁଆଡ଼େ ଗଲା ମୁଁ ପାଉନି।
ଢାଳ ସବୁ ମସଲା କାଟେ,
ମାନେ ପୁରା ବେଗ୍ ଭଳିଆ ସେ ଅଖା।
ତେଲଟା ଗରମ କଲନି।
ନା।
ଏ ଇଏ ଡିଜାଇନ, ନୂଆ ଡିଜାଇନ।
ମୁଁ ସେ ଯୋଉଟା ସୋନୁ କରୁଛି ମୁଁ ଜାଣିଛି।
ସୋନୁ କଣ ଆଣିଛି
ଏଟା ମୋବାଇଲ ଦେଖିକି କରୁଛନ୍ତି।
ମୋବାଇଲ ଦେଖି
ରୋଷେଇ କରିବାର ସେ ଗୋଟେ ମାଷ୍ଟର।
ସବୁ ଢାଳି ଦେ।
ଏ ଚୁରିଟା କାହାର?
ସୋନୁ ରହିଯିବ।
ସେଇ ପାଖେ ଦାମୀ ବୋଲି ଭୋଜି ପାଇଁ 1 ଟଙ୍କା କହୁଛୁ।
ଭାଗ ଦେଇନି ହେଲେ କାମ ବି ଲେଟ୍, ସବୁ ପୁରା ସ୍ଲୋ ସ୍ଲୋ କରୁଛି।
ଦେଖିଲୁ, ସେ ଭିଡ଼ିଓ କଲାଣି, ଦେଖିଲୁ।
ହାତୀବାରି ଗାଁରେ ଗୋଟିଏ ମାଗଣା ଖିଆ।
ପଇସା ଦେଇଛି 200 ଟଙ୍କା ଆହୁରି କଥା କହୁ।
ପଇସା 200 ଟଙ୍କା ଫୋନ୍ପେ କରିବି, ସେ ସ୍କ୍ରିନସଟ୍ଟା ଦେଇଦେବୁ, ମୁଁ ସେ ସ୍କ୍ରିନସଟ୍ଟା ବି ଆମ ବ୍ଲଗ୍ରେ ଆଡ଼୍ କରିଦେବି।
ପଇସା ଦେଇଥାନ୍ତୁ ଟିକେ ଖାଇବା।
ହଉ ଠିକ ଅଛି।
ଆଉ କ'ଣ ଦରକାର କି?
ନାଇଁ ହବ, ତମେ ବସ ଖାଲି ମ।
ବସୁନା।
ଯିବି ଗାଧେଇଥାନ୍ତି ଭାବୁଥିଲି, ମୁଁ କହିଲି ଗାଧେଇ ପାଧେଇକି ଗୋଟେ
ତେଲ ସବୁ ପକେଇଦେଲୁ କି ଏଥିରେ? ସେଥିରେ ପକେଇ କି ତେଲ?
ହୁଁ,
ସବୁଥିରେ ପଡ଼ିଯାଇଛି ଭାଇ।
ତୁ ଓଲା ବୋଲି କଣ ସମୁଦ୍ରରୁ
ତୁ ଗୋଟା ମସଲା ଚିନିଟା ପକଉନୁ ଏଥିରେ?
ଟିକେ ଗରମ ହେଇନି ବା, ଗରମ ହଉ।
ଦବନି ଗୋଟେ।
ମଟନ୍ ଏବେ ସବୁ ଗୋଳାଗୋଳି ଚାଲିଛି, ଆମେ ଓହ୍ଲେଇ ଦେଲୁଣୁ।
ଭଗବାନଙ୍କୁ ଡାକ, ମଣିଷ କଣ କରିପାରିବ ତମର?
ରୋଷେଇ ତ ଜାଣିନୁ କେମିତି କ'ଣ ହେବ, ଜଲ୍ଦି ଜଲ୍ଦି କରିବା ପାଇଁ ଜଲ୍ଦି ଜଲ୍ଦି ସିଷ୍ଟମ୍ ସବୁ।
ମତେ ସବୁ ଆସ୍ତେ ଆସ୍ତେ
ହାତ ଦେଖା ମ
ଦେଖନ୍ତୁ ଏବେ ମସଲାରେ ଲୁଣ ପକେଇ ଗୋଳେଇଲେଣି ଆମର।
ମାନେ ଆଗକୁ ଆଗକୁ ବଢି ଚାଲିଛି, ପଛକୁ ନଉଠି ନାହିଁ। ତେଣୁକରି ସେ କେବଳ ହଉଛି ଗୋଟିଏ ସେଇଟା ଜିନିଷ ମୋର ସଲ୍ଭ ହେଇଗଲା, ସଇଲା ବାବା, ଆଉ କିଛି ନାହିଁ।
ପଛ ଘୁଞ୍ଚା ନାହିଁ ବୀରର ଜାତକେ।
ଝଡ଼ ବତାସ ବି ଭୟ ନାହିଁ ଆଉ।
ମଣିଷ ଗୋଟେ ଏମିତିଆ ଲୋକ, ଯେତେ ଦେଲେ ବି ସନ୍ତୁଷ୍ଟ ନୁହଁ।
ଦେଇଦେଉ।
ନା ମୋର ସେ ହଁ ବାସ୍ ବାସ୍,
ତମ କଥା ମୁଁ କହୁନି, ସମସ୍ତଙ୍କ କଥା। ବାବୁ ଭାଇ ଆଗେ ତ ଏଇଠି ଆସିଲା, କହିଲା ଗୋଟେ ଛପର ଘରଟା ହେଲେ ମୁଁ ପଳେଇ ଆସିବି, ଟେନସନ୍ ନାହିଁ।
ଟେନସନ୍ ନାହିଁ,
ତ ଆଇଲା, ଧୀରେ ଧୀରେ କହିଲା କରେଣ୍ଟ ଟିକେ ଦରକାର, ପାଇଲା। ଧୀରେ ଧୀରେ କହିଲା ପାଣି ଦରକାର, ପାଇଲା। ଧୀରେ ଧୀରେ କହିଲା ପନିପରିବା କରିବି, ପାଇଲା। ମୁଁ ଏବେ କହୁଛି ଘରଟେ ହବ, ଧୀରେ ଧୀରେ ହବ।
ସେତିକି। ଭଗବାନଙ୍କ ଆଶୀର୍ବାଦ।
ବ୍ୟତିବ୍ୟସ୍ତ ହେଲେ କଣ ହେଇପାରିବ କିଛି?
ନା,
ସେତିକି ଭାଇ ଗୋଳେଇଥା, ତା ମଟନ୍ ପକେଇ ଗୋଳାଅ।
ହଁ, ଯେତେବେଳେ ଆଇଲଟି ପ୍ରଥମେ କରେଣ୍ଟ ଥିଲା,
କିଛି ନଥିଲା ବା।
ଏତିକି ଥାଉ। ଅପୁ ଭାଇ କଣ କହୁଛ?
ସେଟା ଗୋଳେଇ ସେ କଂସା ରଖିଦେ, ତାପରେ ଏଟା ଗୋଳେଇ ଦେବୁ, ସୁବିଧା ହବ।
ହୁଁ, ସେଇଟା କାଢିଦେ ସେ ପାଣିରୁ।
ଗୋଟେ ପିସ୍ ଭାଇ ନଷ୍ଟ କରିବ ନା, ମଟନ୍ ବହୁତ କଷ୍ଟରେ ଆଇଛି।
ବହୁତ ମୂଲ୍ୟବାନ ହଉଛି ମଟନ।
କେତେ ମୂଲ୍ୟବାନ ତ ଭାବିଲ
ଇଏ ତାର କିଛି କାମ କରୁନି, ଖାଲି ଏଇଠି ବସି ତାର ଭାସ।
ମାନେ ମୂଲ୍ୟବାନ ମଟନକୁ ଭାବିଲ ଠିକ ଅଛି, ପ୍ରତିଟି ପିସ୍ ମୂଲ୍ୟବାନ। ଯୋଉ ଲୋକ ଆଇଛନ୍ତି ମାଗଣାରେ ଖାଇବା ପାଇଁ, ଯୋଉ ପିଲାଟି ଆଇଛନ୍ତି
ଏମିତି ମଟନ ମସଲା ଗୋଳା ହେଲା, ଗୋଟେ ପିଲାଟେ ମୋ ସାଙ୍ଗରେ ସବୁବେଳେ, ମୁଁ ଯୋଉଠୁ ଯାହା କରିବି ସେ ଖାଲି ଅନେଇଥିବ ମୋ ସାଙ୍ଗରେ କରିବାକୁ। ଏମିତି ମସଲା ଗୋଳେଇ ଦେଲି, ଗୋଳେଇ ଦେଇକି ହାତଟା ଚାଟିଲି, ମାଗି ଖାଇଗଲା କଷିକି।
କଞ୍ଚା ମଟନ
କଞ୍ଚା ମସଲା ଗୋଳା ହେଇଗଲା, ତାକୁ ଦେଖୁଛି ଖାଇଗଲା ପରେ ଦେଖିଲା ଏମିତି ମଟନ ଥୁଆ ହେଇଛି ଆଗରେ କଞ୍ଚା।
ପଇଲା ଭାଇ, ପଇଲା, ଖାଇବାରେ ପଡ଼ିଆ ପଇଲା। ଏବେ ଚାଲିଛି ଗୋଳା ଗୋଳି ଚାଲିଛି, ଜଲ୍ଦି ଜଲ୍ଦି କରିବା। ଆଡ଼େ ଚୁଲି ବି ଆମର ଲିଭିଗଲାଣି। ଏବେ ସରିଗଲା, ଏବେ ମଟନ୍ ଆମର ବସିବ ଏବେ ରେଡ଼ି ପୁରା। ଆଉ ଆଙ୍କର ମିଛ ବାହାନା ପ୍ରତିଶ୍ରୁତି ଆସିଗଲା, କାମ କରିବାକୁ ପଡ଼ିବ। ଟିକେ କାମ ଏଇଟା କରିଦେ।
ଆସେନି, ଆସେନି।
କ'ଣ ପାଇଁ କାମ ପଡ଼ିଲା ତୋର ପଳା ଯିବା ଆସିବା କଥା ବାର୍ତ୍ତା।
ଆସେଇ ସାଙ୍ଗେ ସାଙ୍ଗେ ତ ହଉଛି, ଆଉ କିଛି ହେଇନି।
ଆଉ ଆମର ଭୋଜି ହେଲା, ଏଇନା ଆରମ୍ଭ ହେଲା, କାମ କରିବାକୁ ପଡ଼ିବ ବୋଲି ତାର ଗାଣ୍ଡି ଖସେଇଲେ। ଆଉ ଏଇନା ଯିବ, ଠିକ୍ ଖାଇବା ସମୟରେ ଆସିବ ଆଉ କହିବ ମୋତେ ଦିଅ ମୁଁ ଖାଇବି।
ଖାଇବା ଟାଇମ୍ରେ ଆସିବ ଆଉ।
ଆରେ ମୁଁ ଆସେନି, ଏ ଯୋଉ ଟିକେ କାମ।
ହଁ ଠିକ୍ ଅଛି, ଦୟାକରି ଆସ, ତମେ ଆସ, ଯଦି ସେଇ ସମୟରେ ଭୋଜି ଥିବ ଖାଇବ, ନହେଲେ ନାହିଁ।
ଆଉ ପଇସାଟା
ଆଉ ପଇସାଟା ଫୋନ୍ପେ କରିଦେଇ ଯାଇଥା।
ହଁ, ଠିକ ଅଛି।
ଆଉ ଏବେ ଫୋନ୍ ବାହାର କରୁଛନ୍ତି, ଆଇଫୋନ୍ ଧରିଛନ୍ତି ଆମର ଆକାଶ ବାବୁ, ନୂଆ ଆଇଫୋନ୍ ଆଣିଛନ୍ତି ଏବେ ସିଏ, ଆଇଫୋନ୍ ପ୍ଲେୟାର।
IPhone player.
ବିଏସ୍ସିର କ୍ୟାପ୍ଟେନ୍ ଗୋଟେ ଯାହା ହେଲେ ଗୋଟେ ଆଇଫୋନ୍ ନ ଧରିଲେ ଗୋଟେ ବ୍ରାଣ୍ଡ ଟୋକା ନହେଲେ ହେବ ନା।
କାଜୁ
ଆଉ ଭୋଜି ସରିଲା ବେଳକୁ ମାନେ ଆସିବୁ, ଭୋଜି ମାନେ ଖାଇଲା ବେଳକୁ ଆସିବୁ, କି ଚାଲାଖି
ନା କଞ୍ଚା
କଞ୍ଚା କଞ୍ଚା
ଭାଇ, ମାନିବାକୁ ପଡ଼ିବ କ୍ୟାପ୍ଟେନ୍କୁ ସବୁ।
ମଜା ନା ଗରମ ଗରମ।
ଆମେ ଖାଇନୁ, ମଝିରେ ସୋନୁଆ ତାଙ୍କ ନିଜେ ନିଜେ ବାଢ଼ିକି ଆଣିକି ପଖାଳ ଭାତ ଇଏ ଖାଇସାରିଲାଣି। ଆମେ ଭୋକରେ ଏଠି ମରୁଛୁ। ଏଟା ଭାଇ କ'ଣ ଠିକ୍ କଥା ତମେ କରୁଛ ଏଇଟା?
ନିଶ୍ଚିତ ରୂପେ।
କ'ଣ ଠିକ୍? ଆମେ ଗୋଟେ ଭୋଜି
କୋଉ ହେଲା ବା?
ଆମେ ଭୋଜି କରିବୁ, ସବୁ କରିବୁ, ତମ ଶେଷ ଅଧାବେଳୁ ଖାଇଦେବ।
ହଁ ମିଷ୍ଟର ସୁନିଆ ଭାଇନା କୁହନ୍ତୁ। ଖଲି ଆଞ୍ଚୁଆରି
ତ ସୋନୁ ଭାଇର ଭାତ ଆଣିବୁ, ଅଧିକ କହିବୁ ଆଣିବେ। ତୁ ଭାତ ଆଣିଛୁ? ତୁ ଭାତ ଆଣିଛୁ? ଆଉ କୁଆଡ଼େ କୋଉଥିରେ ଆଇଛୁ?
ମୁଁ ପୁରଉଛି ପଚା ପବନ ନା ଯାଇଛି।
ହଁ,
ତାକୁ ପଚାରୁନା ନେବି ନା ଭାତ।
ଭାତ ଆଣିଚାରି, କଂସା ମୁଁ ଦିଟା ଆଣିଚାରି, ପଖାଳ ଆଣିବୁ, କଂସା ଆଣିବୁ।
ତାର ଆଣିଛି ଆରେ। ତୁ ଭାତ ଆଣିବୁ। ଏବେ ଭୋଜି ଆମର ମଟନ ପୁରା ହେଇଗଲାଣି, ପାଖାପାଖି ପୁରା ହେଇଗଲାଣି।
ଉଡେନଟା
ଆଉ ସେଇ ସମୟ ଭିତରେ ଆମର ତିନି ଡହରା ଆସି ପହଞ୍ଚିଲେ ଠିକ୍ ଖାଇବା ସମୟରେ। ଭୋଜି କେତେ କ'ଣ ହେଲା କିଛି ପଚରା ଉଚରା କିଛି ନାହିଁ, ଠିକ୍ ଖାଇବା ସମୟରେ ଆସିକି ଆମର ଲାଡେନେ, ସୁଶାନ୍ତ
ଚପଳା ଲୋକ ମିସ୍ତ୍ରୀ ନମ୍ବର ମେସେଜ କରିଦଉଛି।
ମୁଁ କରିକି ଯାଇନଥିଲି
ଆଉ ଆକାଶ ଡହରା କ୍ୟାପ୍ଟେନ୍ ତାଙ୍କର ଗାଧୋଇ ଗୁଧେଇ ପୁରା ପଳେଇ ଆସିଛନ୍ତି, ଫ୍ରେଶ୍ ଦେଖାଯାଉଛନ୍ତି ମୋତେ ଲାଗୁଛି। ଏମାନେ ସବୁ ଡର ଆମ ଖରାରେ ଯେତେବେଳେ ମୁଁ ଗାଧେଇନି, ଖରାରେ ନାଟକ କରୁଛି, ଚୁଲିରେ ଯେଉଁ
ହଉ କିଏ ନେଲା?
ଭାଇ, ମୁଁ ବା ରୋଷେଇ କରିକି ଯାଇଛି।
ଖରା ଭାବୁ ତାକୁ କଷ୍ଟ।
ଆସିକି ଥଣ୍ଡା ଖାଇଲା।
ଆସିକି ଥଣ୍ଡା ପିଇ ସାରିଲେଣି, ମାଗିବାକୁ ମାନେ କାଳେ କାହାକୁ ଆମକୁ କ'ଣ ଦେବେ, ସେ ନିଜେ ନିଜେ ପିଇ ସାରିଲେଣି। ଦେଖନ୍ତୁ ଏଇଆ ଆମର ପରିଚିତ।
ଆମେ ଡାକିନୁ, ଉପରେ ପଡ଼ିକି ଆସିଛି। ଆମେ ବିରୋଧ କରୁଥିଲୁ ଏ ପିଲାଙ୍କୁ।
ଆସିକି ଉପରେ ପଡ଼ିକି ତ ଆସି ତାପରେ ଗଲା, ତାପରେ ଲାଡେନେ ଗୌରାଙ୍ଗ ବିନ୍ଧାଣି ଭାଇରେ।
ଜୀବନ ଥଣ୍ଡା ଟାଣିପାରିବ ରେ?
ପଚାରିଲା କିଏ ଦେଇଛି
ସୁସେ
ତୁ ଆଣିଦେଲୁ କାହାକୁ?
ଖୋଲି ନିଜେ ଆଗେ ପିଇଦେଲା।
ନିଜେ ପିଇଲୁ। ସେ ଆଇଲୁ ତୁ,
ସିଏ ଆଣି।
ସେ ଆଣିଛି ବୋଲି ନିଜେ ନିଜେ ପିଇବ ତ କାଇଁ ଦଉନୁ?
ଆଉ ତୁ ଆଣି 5 ଲୋକ ଯାଚୁନୁ, ତୋର ଏବେ ଗୋଟେ ତ ଲିଡରସିପ୍ ସ୍କିଲ୍ ନାହିଁ ତୋ ପାଖରେ,
କିଏ ମୁଁ କଣ ଆଣିଥିଲି?
ଏ ସୁନା ଭାଇ, ଏ ଗେଣ୍ଡୁ ମାଳ ଫୁଲ ତୋଡ଼ା ଆଣେ ଦବା।
ଆରେ ମୁଁ ଆଣିଥିଲି ସମୀର ପିଇବ।
ଲିଡରସିପ୍ ସ୍କିଲ୍ ନାହିଁ ତୋ ପାଖରେ।
ମୁଁ ଆଣିଥିଲି କଣ ଏଠି ବନ୍ଧୁବାନ୍ଧବ ଆଇଛନ୍ତି।
ସେ ତ ବାଲି ପୁରଉଥିଲା।
ଆଉ ଗୌରାଙ୍ଗ ତ ତାଙ୍କର କ'ଣ କୁଆଡ଼େ ଯାଇଥିଲେ, ଆସିକି ଠିକ୍ ଭୋଜିର ଶେଷ ସମୟରେ ଆସିକି ପହଞ୍ଚିଗଲେ।
ମତେ ସିଏ କହିଲେ ରେ, କହିଲେ 50 ଟଙ୍କା କଣ ଗୋଟେ ନେଇ ଆଣିବୁ। ମୁଁ
ନା କିଏ ପିଇବେ?
ଆଉ ସୁଶାନ୍ତ ତାର ଗାଧେଇ ଗୁଧେଇ ପୁରା ଶୋଇ ଶୋଇ ପଖାଳ ଖାଇକି ଆଇଛି ତାର।
ଅଧା ଅଧା ଦବୁ, ଅଧା ଦବୁ। ସେତିକି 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 ସେତିକି
ସେ ଜମା ପିଏନି ମ, ଏରା କାଇଁ ଆଣୁଛୁ ଏତେ?
ହେଲା କି?
ମୋ ଆଙ୍ଗୁଠିଟା ଫୁଟିବ, ତମେ ନ ଖାଅ।
କାମ କର।
ଆଉ ଏକର ଗୋଟେ ଗୌରାଙ୍ଗ, ତମ ମାନେ କ'ଣ କହିବ, ତମ ଯେଉଁ ଏତେ ଲେଟ୍ରେ ଆସିବାର କାରଣ କ'ଣ?
କଣ କୁହାଯିବ ତମକୁ?
କାହାକୁ ନେଇଥିଲୁ? ଭଲରେ କହିବୁ।
ମାଲ ପିଇ ଦେଇଛି ଟିକେ।
ଦେଖିବା ମଉଲି ପିଇଛୁ ନା ଘାସ?
କଣ ପିଇଛି କେଜାଣି, ଖାଲି ଶୋଧୁଛି ଛକରେ।
ଫୁଲ ଫୁଲ ଦେ, ଫୁଲ ଦେ। ଆଉ ମୁଁ ପିଇବି, ଶେଷ ହେଲାଣି।
ଯୋଉ ଆମର ଗୌରାଙ୍ଗ କ'ଣ ଟିକେ ପିଆ ପିଇ କରିଦେଇକି ଆସିଛନ୍ତି, ସେଦିନ ଭାଷା ଖରାପ କରୁଛନ୍ତି, ଆଉ କ'ଣ କହିବି।
ବାହା ହେଇପାରିବନି ନା କଣ କହୁଛ?
ଆଉ ସବୁବେଳେ ଖାଲି ଆମକୁ କମେଣ୍ଟ ମାରିବେ, ତମେ ବାହା ହେଇପାରିବ ନା, ନିଜକୁ ତାଙ୍କୁ ଝିଅ ହିଁ ମିଳୁନି, ଶୁଖିଗଲାଣି ପୁରା।
ପିଲାଟେ ପିଇବ। ଥଣ୍ଡା କଣ ନାହିଁ ବେ?
ତା ପ୍ଲାଣ୍ଟରେ ତାକୁ କହୁଛନ୍ତି ସମସ୍ତେ, ତୁ ବୁଢା ହେଲୁଣୁ ବାହା ହଉନୁ, ମାନେ ତାକୁ 32 ବର୍ଷ ହେଲାଣି ସମସ୍ତେ କହୁଛନ୍ତି।
ଆଉ ତ ବୟସ କେତେ ଖଣ୍ଡ ହବ କିରେ? ତୁ ତ ମୋଠୁ ତ ବଡ଼।
ସେ ବା ତାର କେତେ କହିଲ 93 ମସିହା ଜନ୍ମ।
ଆରେ
ନେଇ
ଆଉ ସୋନୁ ଭାଇ ଗୋଟେ ବଡ଼।
ମୋରି ସାଙ୍ଗିଆ।
ନାମ ତୋରି ସାଙ୍ଗରେ ପଢୁଥିଲା ସାଙ୍ଗ ହେଇକି।
ସୋନୁ ଭାଇ ହଁ ହେଇଥିବ, ମୋତେ ଲାଗୁଛି ସେ ଦେଖାଯାଉଛି ସେ ବଡ଼। ଦେଖନ୍ତୁ ମଟନ ପୁରା ବସିଛି ଆମର ପୁରା ମାଟି ହାଣ୍ଡିରେ।
ନା ସିଏ ତାର ପାଠ ହେଲାନି ବୋଲି ପଢିଲାନି।
ପାଠ ହେଲାଣି, ତୁ ପଢେଇଦେଲୁ।
ଭାଇ ଆମର ମଝିରୁ କଷାରୁ 2-3 ପିସ୍ ଚେକ୍ କରିଥିଲେ, ଭଲ ଲାଗୁଥିଲା। ଭାଇ କ'ଣ ଲାଗୁଥିଲା ଟିକେ
ସମସ୍ତେ କଣ ପାଠ ପଢିବ ବୋଲି କିଛି ମାନେ ଅଛି?
ଉତ୍ତମ ଉତ୍ତମ, ଅତି ବଢିଆ ରୋଷେଇ ହେଇଛି।
ହେଲେ ହଁ ଗୋଟେ ଫ୍ଲେଭର, ଗୋଟେ ଫ୍ଲେଭର ଆସୁଛି ଟିକେ ପୋଡ଼ା ଟାଇପ୍ର, ହେଲେ ଖାଇଲା ବେଳକୁ ସେ ଫ୍ଲେଭରଟା ଲାଗୁନି, ଏଇଟା ଅଲଗା ପ୍ରକାର ଲାଗୁଛି।
ସ୍ମୋକି ଫ୍ଲେଭର କୁହାଯାଏ ଏଟାକୁ, ସ୍ମୋକି ଫ୍ଲେଭର।
ପିଲା ଇଂଲିଶ ପଚାରିବ ଆଉ।
ଏବେ ଟିକେ ଆସିଲା ପରେ ତାକୁ ଟିକେ ଖାଇ ଟେଷ୍ଟ କରିବା।
ଯୋଉମାନଙ୍କୁ ସ୍ମୋକି ଫ୍ଲେଭର ଭଲ ଲାଗିବନି ସେ ନ ଖାଇପାରନ୍ତି, କିଛି ଅସୁବିଧା ନାହିଁ।
ସେ ମୁସଲିମ ଭାଇ ପଚାର, ସେ ମୁସଲିମ ଭାଇ ପଚାର।
ସବୁ ଖାଇବେ ତ ବଳିଲା ଭଳିଆ ମୋତେ ଲାଗୁନି, ଏତେ ପୁରା ଜଳେଇକି ଗୁଣ୍ଡ ହେଇଯାଇଥିବ ତଥାପି ଖାଇ
ଖାଇବନି ଏଇଠି କିଏ
ହଁ, ଗୋଟିଏ ପ୍ଲେଟ୍ ଚାଉଳିଆ ତ
ସରିଦେବ।
ଖାଇବନି ଏଇଠି କିଏ?
ମୁଁ ଟିକେ ବେଶୀ ପୋଡ଼ା ପୋଡ଼ି ହେଲେ ଟିକେ ଖାଏନି।
ସେକେଣ୍ଡ ହ୍ୟାଣ୍ଡ ଆଇଫୋନ୍, ମାଗଣାରେ ଭୋଜି, ସେମାନେ ସବୁ ପସନ୍ଦ କରନ୍ତି।
ସେ ତ ମୁସଲିମ ଦାଦା ନା।
ଆଉ ଭୋଜି ସରିଲା ପରେ ଆସିବେ, ଆରମ୍ଭରୁ ଗାଣ୍ଡି ଖସେଇକି ପଳେଇବେ। ଏବେ ଦେଖ ମଟନ ପୁରା ଫୁଟିଗଲାଣି, ଆଉ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି।
ବୁଝିପାରିଲୁନୁ, ତା ଇଏରେ କଟି ଯାଇଥିଲା, ଆ ଇଏରେ ଆଇଲା।
ମଟନ କଲର୍ ବି ଫିଟିଲାଣି, ଆମେ କଲର୍ ଉପରେ ଧ୍ୟାନ ଦେଇନଥିଲୁ।
କେମିତି ଆଇଲା?
ବଢ଼ିଆ ହେଇଛି ମଟନ,
ଜାଣିନୁ, ମୁଁ ଦେଖିବି
କଟି ନଥିଲା,
ଦେଖା ବି ହେଉଛି।
ମୋ ରେକର୍ଡ।
କଟି ନଥିଲା, ତମେ କାଟି ଦେଇଥିଲ।
କ୍ଲୋଜର ନା
କାଟି ନଥିଲା ବେ, ତା ନିଜେ ନିଜେ କାଟି ଦେଇଥିଲା, ମନେ ମନେ କାଟି ଦେଇଥିଲା।
ଗ୍ଲାସଟା ଫୋପାଡ଼ିବୁନି,
ହୁଁ,
ପୁଣି ଥଣ୍ଡା ପିଇବନି
ଓକେ ଭାଇ,
ନଷ୍ଟ ହେଇଯିବ ନା।
ଆଉ କଣ? ହଁ
ମୁଁ ଖବର ଦେଲି କୁଆଡ଼େ
ଆଉ କିଛି ସମୟ ଭିତରେ ମଟନକୁ ଟେଷ୍ଟ କରିବା, ମଟନ କେମିତି
ଖାଇଲା ବେଳକୁ ପିଇବ।
ଭାଇ, ତମ ଗ୍ଲାସ
ଲାଗୁଛି। ପଖାଳ ଭାତକୁ ମଟନ
କୁଆଡ଼େ ଦେଲୁ?
ସେ ଜାଳିଦେଲା।
ସୁକିନ୍ଦର ଆଣିକି ଆସିଛୁ ପୁରା। ପଖାଳ ଭାତକୁ ମଟନ ଖିଆ ହେବ ନିର୍ଧୁମ ଖରାରେ।
ହଁ 10ଟା ଆଣିଥିଲି।
ପ୍ରାୟ ଟାଇମ୍ 1, 1:30 ହେଇଗଲାଣି, ଏଇ ସମୟରେ ଖିଆ ଚାଲିବ।
ପାଣିରେ ଟିକେ ଧୋଇ ଦେଇକି ପାଣିରେ ପକେଇ ଦିଅ, ଧୋଇ ଦେଇକି ପାଣି।
ତ ମାର୍ଚ୍ଚ ମାସ ଖରାରେ ମଟନ ଭୋଜି ଅଲଗା ପ୍ରକାର। ଭୋଜି କରିବା ପ୍ଲେସ୍ଟା ବି ଦେଖନ୍ତୁ, ପୁରା ଜଙ୍ଗଲ, ଚାରିପଟେ ପୁରା ଜଙ୍ଗଲ।
ଆଉ ଧର ଲାଟିନ୍ ଧୋଇ ଦେ, ଏଇଟା ଧୋଇଦେ, ମୁଁ ଏଇଟା
ଏଇ ଜାଗାରେ ଆମର ବ୍ୟାଚ୍ ଫିଷ୍ଟ ବି ହେଇଥିଲା, ଏଇ ଜାଗାରେ ଆମେ ଭୋଜି କରିଥିଲୁ ବ୍ୟାଚ୍ ଫିଷ୍ଟ।
ଧୋଇଦେ, ଆଉ ଥରେ
ତାପରେ ଯାଉ ପୁଣି ଆସିଛୁ, ବହୁତ ଦିନ ପରେ ଏଇଠି ଆସିଛୁ ଭୋଜି କରିବା ପାଇଁ।
ହାଡ଼ ପଡିଥିବ ଦେଖ, କଣ୍ଟା ପଡିଥିବ ଦେଖ, ଖାଇକି ଗୋଟେ ପକେଇ ଯାଅ।
ଏଇଠି ଆମେ ବି ମଟନ କହିଥିଲୁ, ସେ ମଟନ ଟେଷ୍ଟ ଅଲଗା ଥିଲା। ଆଜି ମାଟି ହାଣ୍ଡି ମଟନ, ସେ ମଟନ ଟେଷ୍ଟ ଅଲଗା।
ଦାଦି କୋଉଦିନ ହଗି ଭୂତ ଚିହ୍ନିବ ସେଦିନ ତୁ ଅପେକ୍ଷା କର,
ହଁ, ଆଜିର ଆମର ରୋଷେଇଆ ଥିଲେ ସୋନୁ ଖାଁ, ମାନେ
ପୁରା ନିମ ରୋଷେଇଆ ଭଳିଆ ଦେଖାଯାଉଛନ୍ତି।
ଅଣ୍ଟାରେ ବାନ୍ଧି
ପୁରା କି ରୋଷେଇଆ ସୁଶାନ୍ତ?
ନିମ ନିମ।
ନିମ ରୋଷେଇଆ କ'ଣ କହିଲେଣି ସୋନୁ ଭାଇକି, ବଡ଼ ରୋଷେଇଆ ଗୋଟେ।
ଏ ବାଡ଼ ବାଡ଼ ଖାଇବା ହେଲାଣି।
ଆଉ ଦେଖନ୍ତୁ, ମାନେ ଗେଟଅପ୍ରୁ ଜଣା ପଡ଼ୁଛି, ତୌଲିଆ ଘୋରେଇ ପେଟ ବାହାର କରି ଅଛନ୍ତି ଭାଇ ଆମର ରୋଷେଇଆ। ଆଉ
ଦାଦା ଆଜ୍ଞା
ଆରେ ଆମ ଘରୁ ମାଛ ଦେଇନାହାନ୍ତି,
କଣ ଦେଇଛନ୍ତି ମୁଁ ଜାଣିଛି, ସେ ତ ମୁଁ କହିଲି ଦିଅ ତ ଦେଲେନି।
କହିବା କଥା ନା ନାଇଁ, ମାଛ ମାଛ ଟିକେ ହଉ ବସି ପଡ଼ ମଟନ।
ଦେଶୀ ମାଛ ବାନ୍ଧିଥିଲି କାଲି।
ବାବୁ ଭାଇ, ବାବୁ ଭାଇ ଡାକୁନ। ଏବେ ମଟନ ଖିଆ ହବ।
ଭାଇ ପପୁଆର ତୋ ନାଇଁ ଆଜି।
ସବୁ ଭାଇମାନେ ପଖାଳ ଭାତ ବାଢ଼ି ସାରିଲେଣି। ଆମର ମଟନ ବି ଏଠି ରେଡ଼ି, ମଟନ ବି ବାହାରି ସାରିଲାଣି।
ପାଣି ଟିକେ ଦେଲି ରେ, ପାଣି ଟିକେ ଦେ।
ଦେଖନ୍ତୁ ସବୁ ପଖାଳ ଭାତ, ସବୁ ଭାଇମାନେ ସବୁ ଅଗାଧୁଆରେ ସବୁ ଅଛନ୍ତି।
ପଇସା ଭାତ ଦେଇଦେ।
ସେଇଥିରେ ଖାଇବେ, ଏଇ ଗୋଟେ କଂସାରେ ଖାଇଲା।
ପଖାଳ ଭାତ ଏବେ।
ସେଟା ଖାଉ ଅଲଗା ଜାଗାରେ କଣ ହେଇଯାଉଛି?
ଇଏ ଆମର ମଟନ। ମଟନ ଖାଇବା ଲାଟିନ୍ ତାର କିଛି ଆଣିନି, ମଟନ ଖାଇବେ। ଆଉ ସମୟ ଆଣିଛୁ 1.5 କେଜି ଦେଇଦିଏ ସେ ମଟନ, ଇଏ ଏକାଠିଆ ଖାଇଦେବ।
ଛାଡ଼, ପାଣିଟେ ଦେ।
ମଉଲି ପିସ୍ ଅଧିକ ମଟନ ଖାଇଦେବ, ତାକୁ ଦେବୁନୁ।
ପୁରଉନୁ।
ଅତି ବେଶୀ ତ 4 ପିସ୍ ଦିଆହବ, 4 ପିସ୍ରୁ ଅଧିକ ମାଗିବୁନୁ।
ଆରେ ସେଇଟା ତମେ ଖାଇଲ, ଇନସଲ୍ଟ କରୁଛ ତମେ ଗୋଟେ ଇଏରେ ତାକୁ କହିକି।
ପଖାଳ ଆଣିଛୁ କିରେ?
ପାଣିଟା ଖୋଲ ଟିକେ,
ଏ ମଉଲି
ବାଡ଼ିବୁ।
ଖୋଲିଦେ ଟିକେ। ମୋ ହାତଟା ଅଛି ନା ଏଠି
ଏଟା କ'ଣ ବାଢ଼ିବି
ତୁ ବାଢୁନୁ
ଦେଲୁ ଟିକେ।
ଆରେ ତାକୁ ଆଣିକି
ମୋତେ ଦେଖା।
ମୁଁ ତାକୁ ଡାକିଲି, ଏ ଦୌଡ଼ିଲା ଘରକୁ।
ଆଉ ଗୋଟେ ଅଖା କୋଉଠି ବସେଇ ହବ ନା।
ଏବେ ମଟନ ରେଡ଼ି, ମଟନ ବାଢ଼ିଦେବା। କୋଉଥିରେ ସବୁ ମଟନ ଖାଇବ? କୋଉଥିରେ ସବୁ
ଖଲି ବା ଖଲି।
ମୋର ଖଲିରେ
ଖୋଲି ଆଣୁନ।
ଖଲି ଗୋଟେ ଜାଗା ରଖିଥାନ୍ତା, ଗୋଟେ ଖାଇଥାନ୍ତା, ଭଲ ହେଇଥାନ୍ତା।
ଆଉ ପ୍ରସାଦ ଆଇଲା ଭାତ ଖାଇବା ପାଇଁ ଆଉ କଣ।
ହଁ
ମୋର ପଖାଳ
ହଁ,
ସମସ୍ତଙ୍କ ପଖାଳ।
ସମସ୍ତଙ୍କ ପଖାଳ।
କଣ? ହଁ, ସୁଧିଆ କଣ କରିବା?
ପୁରା ରେଡି।
ଖଲି ଗୋଟେ ଦେଲୁ ଆଉ ତତଲା ଖାଇବ ଏଥିରେ ମଟନ।
ନା ଟିକେ ଲୁଣ ଦେଲୁ
ଆ ଘର ହବ ପା।
ଭାଇ, ଏ ଆଗ ଘରୁ ଛାଇ ଅଛି, ବସି ପଡ।
ହଁ,
ହଁ,
ଏପଟେ ଲିଷ୍ଟ ସରିଗଲାଣି।
ନା ନା, ବସ, ତମେ ବସ।
5 6 ରହିଲା।
ଦେ ଭାଇ, ଲୁଣ ଦେଲା।
ଏଇ କଣ ପଖାଳ ଆଣିଛ?
ପଖାଳ ନୁହଁ
ରହ, ପଖାଳ।
ଘୁଞ୍ଚେଇ ବସିବ, ଘୁଞ୍ଚେଇ ଘୁଞ୍ଚେଇ
କଣ ଦେଲେ ଭଲ ଗୋଡ଼ ନୁହଁ।
ଏଇଠି।
କାଲି
ଏ ହେଇଠି ଯା।
ଏ ହଁ, ଟିକେ ଟିକେ
ଓ, ଏଇଠି ବସିବି।
ନା ମିଛରେ
ଆଡ଼େ ଘୁଞ୍ଚେଇ,
ଏଟା ଖରାଟା ହଉଛି ଏଇ ଛାଇଟା ବା।
ପବନ ପବନ
ନା, ସେଠି ନିଆଁଟା ବା ବାଜୁଛି।
ଓ ନିଆଁଟା।
ପବନ ପବନ
ଏ ବାପା, ରସୁଣ ମତେ ଦବୁ
ଆଡ଼େ ଘୁଞ୍ଚି ଆସୁନୁ।
ଭଲ। କଣ ଡାଲୁ କଣ?
ଆଉ ସିଏ
ପକା ପକା ପକା,
ମୁଁ ଖାଇବି, ଡାକିକି ପଳେଇବି, ଦେଖିବ ନା।
ବସେ ଜାଗା ଅଛି।
ପପୁ ଭାଇ ବସିବେ ଏକରେ ପୁଣି
କର କର କର, ଦିଟା କରିବୁ ଟିକେ, ଗୋଟେ
ଜାଗା ଅଛି ଦିଟା।
ଆଇଲୁ, ଏ ଯୋଉ ଲୁଣ।
କଲେ ପାଇବୁନି,
ଆରେ ବୁଲୁମ ବୁଲୁମ।
ଗୋଟେ କଲେ କଣ ହବ?
ରହିଯା, ଯିବ ଆଉ
ଇଆଡ଼େ ବସିଲ ନା
ସେଇଟା ତ
ଜାଗା ନାହିଁ ବା।
ଏ ନା, ଆମ ସେଇଠି ମୁଁ ଏଇଠି ବସି ଗାଡ଼ି ଉପରେ ସେଟା ସେଠି ଘାସ ବାଜିଲା।
ଓହୋ, ଏରା କଣ ଥଣ୍ଡା ହେଇଯାଇଛି।
ରସୁଣ ଦଉନୁ।
ଖଲିଟେ ଦେ ରେ ଏଡ।
ଆଜ୍ଞା ଖୋଲି।
ଆ ନା ମିଛରେ ବେ,
ହଁ,
କେମିତି ଖାଇବୁ ଆମେ?
ଆଚ୍ଛା ଆଚ୍ଛା, ରହ।
ପାଇଛି ବାଘ ରସୁଣର।
ଖଲିଟା ଆଣେ ଏଠୁ।
ନା, ସେଟା ଭଲ କଲି, ସେଟା ମସଲା ଇଏ ଥିଲା।
ଥଣ୍ଡା ମାରିବନି କି?
ଭଲ ଭଲ, ଦିଟାଙ୍କ ଭଲ।
ମିଛ ମିଛ।
ଏମିତିଆ ଲୋଭିଆ ତୁ।
ଦେଖିଆ କଣ ଲାଗୁଛି ରସୁଣ।
ନା ନା, ଏଟା ଖାନା।
ଦେଖିଆ
ସିଗାରେଟ ପ୍ରବଳ ଟାଣୁଛ, ଦେହ ଖରାପ ହବ।
ଟେଷ୍ଟଟା ଦେଖିନୁ
ନିଆଁଟା ପେଟ ଗରମ ହବ।
ଝୋଳ ଟିକେ ଦେ, ଗରମ ଭାତ ଖାଉଛୁ।
ରହ,
ଏଇଟା ଖାଇଦବ, ପଇସା
ଗୋଟେ ଖୋଲି ରଖିଥା।
ତୁ, ସେଇଥିରେ ମିଶେଇ ଦେଲୁ।
ଏଇଟା ଖାଇଦବ।
ବ୍ୟସ୍ତ ହଉଛୁ, ସବୁ ପହଞ୍ଚିବ।
ବଢିଆ।
ଏ ଦେଖୁନ, ଇଏ ଗୋଟେ ଯାତ୍ରା କଲେଣି ତାକୁ।
ଆଉ ତୁ ତ ଦଉନୁ, ମୁଁ ଆଉ କଣ କରିବି?
ଦେବି ରୁହ, ଥଣ୍ଡା ହଉ, କୁଳା ଛଡ଼େଇ ଦେବି।
ସେଇଟା ପକେଇ ମୋ ଖୋଲିଟା।
ସେ ଅନେଇଲାଣି, ଦଉନୁ ଥରେ।
ଏଇଟା ତ ଖାଉ।
ହୁଁ।
ତମେ କୋଉ ଗୋଟେ ବସି ପଡ଼।
ଲଗେଇ ଦେଇଛି କିଏ ଗୋଟେ।
ତୁ ଏତେ କଥା ବାରିଲେ।
ଖା ନା ବେ।
ବଢିଆ ହେଇଛି, ମୁଁ କଣ ପାଉଛ?
ଝାଟିଆ ରୋଷେଇଆ।
ଖା ନା।
ଗୁର୍ଦାଟା ମୁଁ ପାଇଲି।
ତଥାପି
ଇଏ ଗାର୍ଡେନ ଲୁଣ ଟିକେ ଆଣିଲୁ।
ଭାଇଜା ଭାଇଜା।
ଭିଡ଼ିଓ କରିବାର।
ଖାଲି ୟୁଟ୍ୟୁବରୁ କହୁନ ପଇସାଟା ପାଉଛି ବପୁଆ, ସେଇଦିନ ମୁଁ ଜାଣିଛି ସେ ଭାଇ ନା ଭଗାରି।
ଯାହା ପଇସା ପାଇଥାନ୍ତା ସେ ଡ୍ୟାନ୍ସର ଫେଲ୍ ହେଇଗଲା, କଟିଗଲା।
ହଁ, ମଝିରେ 1000 ଟଙ୍କା ଆଇଥିଲା ନା କହୁଥିଲୁ ବା?
ଆଳୁ ଗୁଣ୍ଡ ସବୁ।
ଲାଡେନକୁ ତୋର କୋଉଠି ବାରିଛୁ?
ସେଇଟା ମୋ ଖାଲି ଏଇଟା।
ଏଇଟା ତ ମୋର ବାଢ଼ିବି ଆଉ।
ମୋର ସେ ତା ପାଇଁ ବାଢୁ ଆଗେ।
ହଲି ଆଣୁ ଗୋଟେ।
ହଲିଟା ଆଣ, ତମ ଭାତ
ଖାଲି ଖାଲି ସିଏ ବାଢୁ ସବୁ କରିକି ଖାଇପାରିବନି।
ଆଳୁ ଖାଲି।
ଗୋଟେ ତ ଅଛି ଖାଇବା ପାଇଁ, ସବୁ ଖାଇଦବ।
ଏ କଂସାରା ପୁରା।
ଏବେ ଖିଆ ସବୁ ବସି ସାରିଲାଣି, ଏବେ ଖାଇବା ଆମ ମଟନ। ଆମର ମଟନ ଭଲ ହେଇଛି ଭାଇ, କେମିତି କଣ ମଟନଟା ହେଇଛି?
ବଢିଆ ହେଇଛି।
ମାଟିହାଣ୍ଡି ମଟନ ବଢ଼ିଆ ହେଇଛି, ଅତି ସୁନ୍ଦର, ବଢ଼ିଆ ଅଛି। ଆଉ ଠିକ୍ ଅଛି, ମଟନ ଖାଇଦେବା ଆଉ।
ଗୋଟିଏ ପିଲା ଆଇଲା ବୋଲି ଭୋଜିଟା ଭଲ ଲାଗୁନି।
ମୁଁ ତ କହିଲି ସେ କଥା, ମୁଁ କହିଲି ମୁଁ ନିଜେ ତ ମନା କରୁଛୁ। ଏବେ ପୁରା ଭୋଜି ଶେଷ, ଧୁଆ ମଜା ଶେଷ, ପଖାଳ ଭାତ ଆଉ ମଟନ ଖାଇଦେଇଛୁ। ଲାଡେନ୍ ତାର ଯାଉ କାଢ଼ି ଦେଉଛି, ତାଙ୍କ ବାଇବା ପାଇଁ ଯିବ ବୋଲି। ତାଙ୍କର ଗୋଟେ ଥଣ୍ଡା ପିଆ ସବୁ ଚାଲିଛି ଆମର। ଭୋଜି ଯାହା ବହୁତ ସୁରୁଖୁରୁରେ ହେଇଗଲା, ଭଲ ଲାଗିଲା ମଟନ ଭୋଜି। ଚମ୍ପାରଣ ମଟନ ନାଁଟା ବି ଲାଡେନକୁ ପଚାରିଲେ, ଲାଡେନ ପାଟିରେ ପଚାରିଲେ, ଲାଡେନ ନାଁଟା କ'ଣ କହିଲେ? ଆଉଥରେ କହିଲେ।
ଚମ୍ପାରଣ ମଟନ।
ସେ କହିପାରିବନି, ମୋର ସେତିକି ତାପରେ, ମୋର ସେତିକି ତାପରେ ଭରସା ଅଛି। ଲାଡେନ କ'ଣ ମଟନ ଥିଲା?
ପିଇବୁନୁ?
ସେ ପିଇସାରିଲାଣି ଦିଥର।
ଡରି ପଳେଇଲେ ପଳେଇଲେ। ଲାଡେନଙ୍କ ପାଟିରେ ପଶିନି, ମଟନ ହେଇଛି।
ନିଜେ ତାର କହିଲା ଧର।
ମଟନ ଚମ୍ପାରଣ ନୂଆ ନାଁରେ ଗୋଟେ ମଟନ ହେଇଛି, ଭଲ ଥିଲା, ଏକା ଭଳିଆ ହେଇଥିଲା।
ଚର୍ବି ଘୁଗୁନି।
ଆଉ ଚର୍ବି ଘୁଗୁନି ହବାର ପ୍ଲାନିଂ ଅଛି, ଦେଖାଯାଉ ସକ୍ସେସ୍ ହେଇପାରୁଛି କି ନାହିଁ।
ତୁ କରିବୁ ଯଦି କହ, ଏଇନା କରିବୁ ଚର୍ବି ଦବା ତୋତେ।
ଧୁଆ ମଜା ସବୁ ଚାଲିଛି ଆମର। ଥଣ୍ଡା ପିଅ।
ପାଣି ନଷ୍ଟ।
ଆରେ ଆହୁରି ଝୋଳ ଥିଲା, ପୁରେଇଲୁ ଲାଡେନେ।
ଏତେ ବଡ ମୁଣ୍ଡରେ।
ହଁ ଭାଇ, ସତ ତାହେଲେ ମଟନ ଘୁଗୁନି କରିବା, ଏ ଯୋଉ ଚର୍ବି ଘୁଗୁନି।
ନିଶ୍ଚିତ। ଚର୍ବି ଘୁଗୁନି।
ରୋଷେଇଆ ଭାଇ ଗୋଟେ ଠିକ୍ କର, ମାନେ ଆମକୁ ଆସିନି, ସତ କଥା କହୁଛି।
ତୁ ତୁମେ
ତାହେଲେ ମାଟିହାଣ୍ଡି ହାଣ୍ଡିଟା କରିବା।
ଏଇଟା ହାଣ୍ଡିଟା ଟିକେ ଧୋଇ।
ଏଇଟା ଆମ ପଞ୍ଚାୟତ ଅଫିସରେ କରିବା ଆଉ।
ଚାଲୁନା କଣ? ଏଇଠି ପାଣି ଅଛି ବା।
ତମେ ତିନି ଜଣ କିଛି କରିନା।
କିଏ କଣ କିଏ କଣ ପଚାରିଲୁ, ଆସି ଗୋଳେଇକି ସବୁ କରିକି ଯାଇଛି।
ସନ୍ଧ୍ୟା ବେଳକୁ ତମ ଘରେ କହିଦେବୁ ରୁଟି, ଆମେ ରୁଟି କିଛି ଅଧିକ ପରିମାଣରେ ଚର୍ବି ଘୁଗୁନି।
ଆମେ ଖାଇଲା ପରେ କୁକୁର ମାନେ ବି ଆସିକି ଖାଇଲେଣି ଏଇଠି ଆମର।
ଦୟା କୋଉଠି?
ଏ ଗୋଟେ ଉଠ, ବାହାର କର ଏଇଟା।
ଘରକୁ ଯିବା।
ନା, ଘରକୁ ଯିବା।
ଆଉ ଧୋଇବା କୋଉଠି?
ଅଛି ଦାଦା। ଧୋଇଆ କୋଉଠି ଆମର ସୁଶାନ୍ତ ଦେଖିନାହାନ୍ତି, ଏଠିକାର ପରିବେଶ ସେ ଜାଣିନାହାନ୍ତି, ଆଉ ନୂଆ ଜାଗାକୁ ଆଇଛନ୍ତି।
ବାଇରେ ଯାଇକି ଧୋଇବୁ।
ବାବା ଧୋଇଦବା।
ହଁ, ନହେଲେ ରେଙ୍ଗାଳି ପାଣିଆ ଧୋଇବା ଚାଲ।
ବାବା।
ନହେଲେ ଆମ ଘରେ ଧୋଇବା ଚାଲ।
ବାବା ପାଣି।
ଏଇଟା ତ ଧର, ଏଇଠି ଧୋଇ ଦେଇକି
ଏ ଚଗୁଲ ବଗିଚାରେ।
ନା, ମୁଁ ତାଙ୍କ ଇଏ ଧୋଇଦବା।
ଗୋଟେ ମାଟି ଯୋଉ ଆମର ଗୋଟେ କାଠ ଇଏଟେ ଥିଲେ, ଯୋଉ ତଳେ ଯୋଉଟା ଲାଗି ଛାଡ଼ି ଦେଇଥାନ୍ତା।
ଭୋଜି କରୁନଥିଲା।
ତମକୁ କେବଳ ପପୁ ହେଇକି ବର୍ବାଦ କଲା ଶନିବାର।
ଆଉ ଲାଡେନ ଆଡେ
ଏଠି କିଛି ହବନି।
ଆମେ ଲାଡେନରେ ଦେଖୁଛୁ, ଏଇଆଡେ ନାଳିଆ ଝରା ତାର ଗୋଟେ ବାହାର କରିଦେଇଯିବୁ।
ଗୁରୁ ଭାଇ ଝିଅ ନା ଗୁରୁ ଭାଇ?
ଚାଲ।
ପୁଅ ତ ଆମର ପ୍ଲାଣ୍ଟରେ ଅଛି, ଦିନକୁ 500 ଟଙ୍କା ମିସ୍ତ୍ରୀ।
ଏଠି
ହଁ।
ମିକ୍ସଚର ଫ୍ୟାକ୍ଟ୍ରି।
ହଁ, ମିକ୍ସଚର ଫ୍ୟାକ୍ଟ୍ରି କ'ଣ ଗୋଟେ ଅଫର ହେଇଛି ତାର, କ'ଣ ଗୋଟେ ଅଫରଟା ତାର?
ସେ ବା କଣ କହିଲେ, ମ୍ୟାନେଜର ପୋଷ୍ଟ ରହିବ, 350 ଟଙ୍କା ନେବେ ଗେଟ୍ ପାସ୍ ବନେଇବା ପାଇଁ, ଆଉ ତାଙ୍କର କରିଦେବେ। ସେ 21 ତାରିଖଠୁ ଜଏନ୍ କରିବ, ଏପ୍ରିଲ 21 ତାରିଖ।
ଯାଉ ଲାଡେନ ପାଇଁ ଗୋଟେ ଭଲ ଅଫର ଆସିଛି ଆମର ସିକୁ ଯୋଉ ମିକ୍ସଚର ଫ୍ୟାକ୍ଟ୍ରିରେ 30,000 ସାଲେରୀରେ ରହିବେ।
30,000 ସାଲେରୀ।
ଗେଟ୍ ପାସ୍ ପାଇଁ ଅଲରେଡ଼ି ସେ ଦେଇ ସାରିଲେଣି। ଆଉ ବହୁତ ଖୁସିର ଖବର। ଲାଡେନ, ତୁ ଗୋଟେ ଚାକିରି ବାକିରି ତୋର ହେଲାଣି, କାଇଁ ଆମ ପାଇଁ ଗୋଟେ କିଛି କହୁନୁ?
ତୁ ତମ ଚଲଉଛ ତମେ ଲାଭରେ ମୁଁ ରହିଲି।
ହଁ।
ଲାଭରେ ତୁ ରହିଲୁ, ସ୍କୁଟି କାହିଁ?
କାଲି ବାବା ନେଇଯିବା ଡୁବୁରି।
ବାବା ନାଇଁ, ସ୍କୁଟି କାହିଁ?
କାମ କରିଦବ।
ସ୍କୁଟି ଆମ ଘରେ।
ଏସିଟା କାମ କରିଦେଇକି ଏଇ ପବିତ୍ର ବାବୁ।
ଏଟା କାର? ତୋ ନା ମୋର?
ନା, କ'ଣ କହିବୁ, ପିଲା ଆଇଛନ୍ତି ଆମର କଂସା ତାଟିଆ କିଛି ଚିହ୍ନି ପାରୁନାହାନ୍ତି ଏଠି।
ନାଇଁ, ଆମେ ତ ଘଷି ଚୋରି କରୁନୁ ଆଉ ଘଷି ଚୋର।
ବ୍ଲଗର ଘଷି।